ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଆପଣଙ୍କ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅପୂରଣୀୟ କ୍ଷତି ଏବଂ ଦୀର୍ଘ ଦିନ ଧରି ସାମାଜିକ ରାଜନୈତିକ ଜୀବନରେ ସେ ତାଙ୍କର ବହୁତ ଅବଦାନ ରହିଛି। ବ୍ୟକ୍ତିଗତ ଭାବରେ ତ ତାଙ୍କର ମୋର ବହୁତ ବହୁତ ଦିନର ସମ୍ପର୍କ। ଆମେ ଏକା ସାଙ୍ଗରେ ବିଜୁ ବାବୁଙ୍କ ସମୟରେ ତାଙ୍କ ନେତୃତ୍ୱ ତଳେ ଆମେ କାମ କରିଥିଲୁ। ଗୋଟିଏ ମନ୍ତ୍ରିମଣ୍ଡଳରେ ଏକାଧିକ ଥର କାର୍ଯ୍ୟ କରିଛୁ। ଦଳୀୟ ସଂଗଠନ କାର୍ଯ୍ୟରେ ମଧ୍ୟ ତାଙ୍କ ସହିତ ମିଶିକିରି ବହୁତ ବହୁତ ଅନୁଭବ, ବହୁତ ଅନୁଭୂତି ଅଛି। ବହୁତ ମେଳାପି ଥିଲେ, ବନ୍ଧୁ ବତ୍ସଳ ଥିଲେ ଏବଂ କେବଳ ଗଞ୍ଜାମ ଜିଲ୍ଲା ନୁହନ୍ତି, ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ତାଙ୍କର ବହୁତ ବହୁତ ଅବଦାନ ଏବଂ ବହୁତ ବଡ ଭୂମିକା ରହିଥିଲା। ଅତ୍ୟନ୍ତ ମେଳାପି ଥିଲେ, ଅତ୍ୟନ୍ତ ବନ୍ଧୁବତ୍ସଳ ଥିଲେ ଏବଂ ଅନେକ ଅନେକ ତାଙ୍କ ସହିତ ବହୁତ ଅଲ ଇଣ୍ଡିଆ କନଫରେନ୍ସରେ ବି ମୋର ବ୍ୟକ୍ତିଗତ ଭାବରେ ଏକା ସାଙ୍ଗରେ ଆମେ ଯୋଗ ଦେଇଥିଲୁ। ଯେତେବେଳେ ଜନତା ପାର୍ଟି ଥିଲା, ବେଙ୍ଗଲୋର ଅଧିବେଶନ ଠାରୁ ଆରମ୍ଭ କରି ବିଭିନ୍ନ ଅଧିବେଶନରେ, ବିଭିନ୍ନ ରାଜନୈତିକ କାର୍ଯ୍ୟରେ, ନ୍ୟାସନାଲ ଲେଭେଲରେ ମଧ୍ୟ ତାଙ୍କ ସହିତ ଆମେ ଏକା ସାଙ୍ଗରେ କାର୍ଯ୍ୟ କରିଛୁ, ଯୋଗ ଦେଇଛୁ। ତେଣୁ ତାଙ୍କର ବିୟୋଗରେ ଜଣେ ଉତ୍ତମ ବନ୍ଧୁଙ୍କୁ ଆମେ ହରାଇଲୁ ଏବଂ ଓଡ଼ିଶା ରାଜନୀତି ଜଣେ ଅତି ଦକ୍ଷ ରାଜନେତାଙ୍କୁ ହରାଇଲା ଏବଂ ଓଡ଼ିଶା ମାଟି ତାର ଜଣେ ସୁଯୋଗ୍ୟ ପୁତ୍ରଙ୍କୁ ହରାଇଲା। ଆମେ ସମସ୍ତେ ମର୍ମାହତ ତାଙ୍କର ବିୟୋଗରେ।
ଗଞ୍ଜାମ ଜିଲ୍ଲାରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ସୂର୍ଯ୍ୟ ପାତ୍ର।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ବହୁତ ଜନପ୍ରିୟ ଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ କେବଳ ତାଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ନଥିଲା। ନିର୍ବାଚନ ମଣ୍ଡଳୀ ବାହାରେ ସମଗ୍ର ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥିଲା, ତାଙ୍କର ପ୍ରଭାବ ଥିଲା, ତାଙ୍କର ପ୍ରାଧାନ୍ୟ ବି ଥିଲା ଏବଂ ତାଙ୍କର ଦୀର୍ଘ ରାଜନୈତିକ ଜୀବନରେ ସେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ଅନେକ ବନ୍ଧୁ ସେ ସଂଗ୍ରହ କରି ଯାଇଛନ୍ତି ବିଭିନ୍ନ ଜିଲ୍ଲା ମାନଙ୍କରେ। ମାନେ ପୂର୍ବରୁ ପଶ୍ଚିମ ଯାଏ, ଉତ୍ତରରୁ ଦକ୍ଷିଣ ଯାଏ, ବିଭିନ୍ନ ଜିଲ୍ଲା ମାନଙ୍କରେ ରାଜ୍ୟର ତାଙ୍କର ଏକ ଦୀର୍ଘ ରାଜନୈତିକ ଜୀବନ ତାଙ୍କର ଥିଲା, ଦୀର୍ଘ ରାଜନୈତିକ ଜୀବନ।
ତ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ ଏବଂ ସାତ ସାତ ଥର ବିଧାୟକ।
ଛାତ୍ର ବି ଥିଲେ, ଯୁବକ ବି ଥିଲେ, ସେତିକି ବେଳୁ ବହୁତ ଆନ୍ଦୋଳନରେ ସେ ସମ୍ପୃକ୍ତ ଥିଲେ, ବହୁତ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ।
ତାଙ୍କର ବିଶେଷ ଗୁଣ ଆପଣଙ୍କୁ କଣ ଭଲ ଲାଗେ? କାରଣ ଦୀର୍ଘ ଦିନ ଧରି ଆପଣ ତାଙ୍କର ରାଜନୈତିକ କ୍ୟାରିୟରକୁ ବହୁତ ଭଲ ଭାବରେ ଜାଣିଛନ୍ତି।
ସେ ବହୁତ କମ ସମୟ ଭିତରେ ବନ୍ଧୁ ସୃଷ୍ଟି କରିପାରୁଥିଲେ। ମାନେ ମୁଁ ଦେଖିଛି ସେ ତାଙ୍କ ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସୁନ୍ଦର ତାଙ୍କର ଆଳାପ, ଏତେ ସୁନ୍ଦର ତାଙ୍କର ବନ୍ଧୁତ୍ୱ। ସେ ଯାହା ସହିତ ବନ୍ଧୁତ୍ୱ କରୁଥିଲେ ଏବଂ ଯାହା ସହିତ ଚିହ୍ନା ପରିଚୟ ହଉଥିଲେ, ଅଳ୍ପ ସମୟ ମଧ୍ୟରେ ସେ ଆପଣାର କରିପାରୁଥିଲେ ତାକୁ। ତାଙ୍କର ବ୍ୟବହାର ଦ୍ଵାରା, ତାଙ୍କର ଚାଲିଚଳନ ଦ୍ଵାରା, ତାଙ୍କର ହାବଭାବ ଦ୍ଵାରା, ତାଙ୍କର ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ସେ ବହୁତ ବନ୍ଧୁ ସେଥିପାଇଁ ସେ ସୃଷ୍ଟି। ଆପଣ ଦେଖିଥିବେ ରାଜନୀତିରେ ଆଜିକାଲି ତ ବନ୍ଧୁ ଅପେକ୍ଷା ଶତ୍ରୁ ବେଶୀ ହେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ରାଜନୀତିରେ ତ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତି, କିନ୍ତୁ ସେ ପ୍ରତିଦ୍ୱନ୍ଦ୍ୱୀକୁ କେବେ ଶତ୍ରୁ, ବ୍ୟକ୍ତିଗତ ଶତ୍ରୁ ଭାବରେ ଭାବୁନଥିଲେ ଏବଂ ଅନେକ ଅନେକ ବନ୍ଧୁ ସେ ସୃଷ୍ଟି କରିପାରିଥିଲେ ତାଙ୍କର। ସେଟା ମୁଁ ଭାବୁଛି ତାଙ୍କର ଦୀର୍ଘ ସାମାଜିକ ରାଜନୈତିକ ପବ୍ଲିକ ଲାଇଫର ସେଟା ଗୋଟେ ଭଲ ତାଙ୍କର ଦିଗ ଥିଲା। ବହୁତ ବନ୍ଧୁ ସେ ସୃଷ୍ଟି କରିପାରିଥିଲେ, ବହୁତ ବନ୍ଧୁ ସୃଷ୍ଟି କରିଥିଲେ।
ନିହାତି ଭାବରେ ଆପଣ ଦୀର୍ଘ ଦିନ ଧରି ତାଙ୍କ ସହିତ ରାଜନୀତି କରିଛନ୍ତି, ଗୋଟିଏ ଦଳରେ।
ବହୁତ ଦଶକ ଦଶକ ଧରି ତାଙ୍କ ସହିତ ମୁଁ ମିଶିଥିଲି, ରାଜନୀତି କରିଥିଲି ଯୁବକ ଅବସ୍ଥାରୁ। ଆମେ ଯେତେବେଳେ ଅତ୍ୟନ୍ତ ଯୁବକ ଥିଲୁ ଏବଂ ତାଙ୍କର ତ ଯୁବକ ଛାତ୍ର ଅବସ୍ଥାରୁ ସେ ବିଭିନ୍ନ ମୁଭମେଣ୍ଟର ନେତୃତ୍ୱ ନେଉଥିଲେ, ଆପଣ ଜାଣନ୍ତି, ବହୁତ ମୁଭମେଣ୍ଟର ନେତୃତ୍ୱ ନେଉଥିଲେ ସେ।
ମୋହନାରୁ ଚାରିଥର, ଦିଗପହଣ୍ଡିରୁ ସେ ତିନିଥର ବିଧାୟକ ହୋଇଥିଲେ। ବିଜୁ ଜନତା ଦଳ ପାଇଁ ଏକ ବଡ଼ ଆସେଟ୍ ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ବିଜୁ ଜନତା ଦଳରେ ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଛି ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲାରେ। ତେଣୁ ଇଏ ଚିନ୍ତାଜନକ ନିଶ୍ଚିତ ଭାବରେ ଗଞ୍ଜାମ ବିଜୁ ଜନତା ଦଳ ପାଇଁ ଏବଂ ଏଭଳି ଏକ ସମୟରେ ଯେତେବେଳେ ଆହୁରି ବହୁତ କ୍ୟାରିୟର ମଧ୍ୟ ବାକି ଥିଲା, ଭବିଷ୍ୟତ ମଧ୍ୟ ରାଜନୀତିରେ ବହୁତ ଥିଲା ସୂର୍ଯ୍ୟ ପାତ୍ରଙ୍କର।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ଆଚାର୍ଯ୍ୟ, ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କ ସମସାମୟିକ ନେତା ଏବଂ ତାଙ୍କର ସମୟରେ ସେ କହୁଥିଲେ ଯେ ଖୁବ୍ ମେଳାପି ଥିଲେ, ଖୁବ୍ ବନ୍ଧୁବତ୍ସଳ ଥିଲେ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା ଗଞ୍ଜାମ ଜିଲ୍ଲାରେ, ଯାହାଙ୍କର ଏକ ରାଜନୈତିକ ପ୍ରଭାବ ଥିଲା, ପତିଆରା ଥିଲା, ଲୋକପ୍ରିୟତା ବି ଥିଲା ଏବଂ ଯାହାର ପ୍ରମାଣ ମଧ୍ୟ ସୂର୍ଯ୍ୟ ପାତ୍ର ଦେଇଛନ୍ତି। କାରଣ ମୋହନାରୁ ଚାରିଥର ବିଧାୟକ, ଜନତା ଦଳ ସମୟରେ, ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କର ଶାସନ ଭିତରେ ତାଙ୍କ ଲୋକପ୍ରିୟତା ଖୁବ୍ ଅଧିକ ଥିଲା।